ତୁମ ସଦାପ୍ରଭୁଙ୍କ ନାମ ଅପବିତ୍ର କରିବ ନାହିଁ। ଲେବୀୟ 22:32। ଆମେ ମନୁଷ୍ୟମାନେ ପ୍ରଭୁଙ୍କ ନାମ ଅପବିତ୍ର କରିବା ନାହିଁ, କାରଣ ପ୍ରଭୁ ହିଁ ନିଜ ନାମ ସେ ପ୍ରକାଶ କରିଅଛନ୍ତି। ମୋଶାଙ୍କୁ ଯାତ୍ରା ଗ୍ରନ୍ଥ 3 ଅଧ୍ୟାୟ 14 ପଦରେ ସେ କହନ୍ତି, ତୁମେ କିଏ କହିବାରୁ ସେ କହନ୍ତି, ମୁଁ ସ୍ୱୟମ୍ଭୁ। ତାହାଙ୍କର ନାମ ହେଉଛି ସ୍ୱୟମ୍ଭୁ। ସେ ସ୍ୱୟଂ ଅଛନ୍ତି, ସେ ସ୍ୱୟଂ ଅସ୍ତିତ୍ୱ ଅଟନ୍ତି। ସମସ୍ତ ଅସ୍ତିତ୍ୱର ସେ ହେଉଛନ୍ତି ଉତ୍ସ। ସେଥିପାଇଁ ତାହାଙ୍କର ନାମକୁ ଆମେମାନେ ଅପବିତ୍ର କରିବା ନାହିଁ। ତାହାଙ୍କୁ ସଠିକ୍ ଭାବେ ଆମେମାନେ ଡାକିବା, ଏଲ୍ ବା ଏଲୋହିମ୍ ବା ଇହାବେ ବା ଏହୋଶୁଆ ବା ସ୍ୱୟମ୍ଭୁ ବା ପ୍ରଭୁ ବା ସଦାପ୍ରଭୁ ବା ପରମେଶ୍ୱର ବା ପିତା ପରମେଶ୍ୱର ବା ପୁତ୍ର ପରମେଶ୍ୱର ବା ପବିତ୍ର ଆତ୍ମା ପରମେଶ୍ୱର। ଏହିପରି ଭାବେ ଆମେମାନେ ତାହାଙ୍କର ନାମକୁ, ସେ ପବିତ୍ର ନାମକୁ, ମହାନ ନାମକୁ ଆମେମାନେ ପବିତ୍ର ରଖିବା, ଅପବିତ୍ର କରିବା ନାହିଁ, ତାହାକୁ ଅପବ୍ୟବହାର କରିବା ନାହିଁ, ପ୍ରତି ମୁହୂର୍ତ୍ତରେ ଅପବ୍ୟବହାର କରିବା ନାହିଁ। ସେ ହେଉଛି ପବିତ୍ର ନାମ, ମହାନ ନାମ, ଗୌରବାନ୍ୱିତ ନାମ। ତାହାକୁ ଆମେମାନେ ପବିତ୍ର କରି ବଜାୟ ରଖିବା, ସମ୍ମାନ ଦେଇ, ମର୍ଯ୍ୟାଦା ଦେଇ ତାହାକୁ ସ୍ମରଣ କରିବା ବା ତାହାଙ୍କୁ ଡାକିବା। ପ୍ରଭୁଙ୍କ ନାମ ଧରି ଆମେ ତାହାଙ୍କୁ ଡାକିବା।